ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ ଅନୁଭୂତ ହେଉଛି, ଯାହା ଆଉ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 16 ଏବଂ 17 ତାରିଖରେ କିଛି ସ୍ଥାନରେ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ଗ୍ରୀଷ୍ମ ପ୍ରବାହକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ 20 ତାରିଖରୁ ପୁଣି ପାଗରେ ପରିବର୍ତ୍ତନ ଦେଖାଦେବ। ସମଗ୍ର ରାଜ୍ୟରେ କମିବ ପାରଦ।
ଜଳୁଛି ପଶ୍ଚିମ ଓଡ଼ିଶା। ବିଶେଷ କରି ୫ ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡିରେ ଅତ୍ୟଧିକ ଗରମ ଓ ତାତି ରହିଥିବାରୁ ସିଭିୟର ହିଟୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଜିଲ୍ଲା ପାଇଁ ରବିବାର ରେଡ୍ ଆଲର୍ଟ ଜାରି କରାଯାଇଛି। ସୋମବାର ଅର୍ଥାତ୍ 17 ତାରିଖ ପାଇଁ ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ପାଇଁ ସିଭିୟର ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବଲାଙ୍ଗୀର, ଅନୁଗୁଳ, ସୁନ୍ଦରଗଡ଼ରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। 18ରୁ ପୁଣି ପାରଦ ଖସିବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ି ସମସ୍ତ ସ୍ଥାନରେ ତାପମାତ୍ରା କମିବା ନେଇ ପୂର୍ବାନୁମାନ କରାଯାଇଛି।
17 तारीख की बात करें कल, तो झारसुगुड़ा, संबलपुर, कालाहांडी में जो है फेयरली वाइडस्प्रेड हीट वेव का डिस्ट्रीब्यूशन है बना है, यानी कि अनेक स्थानों पे हीट वेव हो सकती है और कुछ कुछ स्थानों पे सीवियर हीट वेव भी होने की संभावना है। और सुंदरगढ़, सोनपुर, बौद्ध, बोलांगीर में कुछ कुछ स्थानों में हीट वेव होने की संभावना है। मयूरभंज, क्योंझर, अनुगुल, ढेनकनाल ये जो डिस्ट्रिक्ट है वहाँ पर हमारे येलो वार्निंग दी गई है आइसोलेटेड हीट वेव के लिए।
2-3 ଦିନ ପରେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଏହି ସମୟରେ ପାରଦ 2ରୁ 4 ଡିଗ୍ରୀ ହ୍ରାସ ପାଇବ। 19ରୁ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପାଗରେ ପରିବର୍ତ୍ତନ ହେବା ନେଇ ସେ କହିଛନ୍ତି। ଉତ୍ତର ଓଡ଼ିଶାରେ 19ରେ କାଳବୈଶାଖୀ ଜନିତ ବର୍ଷା ହେବ। 20ରୁ ପୁରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ମଧ୍ୟ ସେ ପୂର୍ବାନୁମାନ କରିଛନ୍ତି।
ଟ୍ରାପ୍ ଲାଇନ୍ ଆସୁଛି, ଯେଉଁଟାକି ଉତ୍ତର ପଶ୍ଚିମ ଭାରତରୁ ପୂର୍ବ ଆଡ଼କୁ ଆସୁଛି, ତାର ପ୍ରଭାବରେ ଆପଣଙ୍କର 19 ତାରିଖରୁ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଅଧିକ ବର୍ଷା ଆପଣଙ୍କର ଦେଖୁଛି 20ରୁ 22 ଭିତରେ। ଆଉ 19 ତାରିଖରୁ ଟେମ୍ପରେଚର ଧୀରେ ଧୀରେ କମିବ। ଆଉ ଯଦିଓ ଆଜି କାଲି ଟେମ୍ପରେଚର ଟିକେ ଅଧିକା ରହିବ, କିନ୍ତୁ 18 ତାରିଖରେ ତା ଅପେକ୍ଷା, 16 ତାରିଖ 17 ତାରିଖ ଅପେକ୍ଷା କମ୍ ଟିକେ ରହିବ। 19 ତାରିଖ ବି ତା ଅପେକ୍ଷା ଟିକେ କମ୍ ରହିବ। 20 ତାରିଖରେ ଗୋଟେ ଦୁଇଟା ଜାଗାରେ ହେଇପାରେ 40 ଡିଗ୍ରୀ, କିନ୍ତୁ ଅଧିକାଂଶ ଜାଗାରେ 40 ଡିଗ୍ରୀରୁ କମ୍ ରହିବ।
ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆକାଶରୁ ନିଆଁ ବର୍ଷା ଆରମ୍ଭ ହୋଇଯାଇଛି। ଆଗକୁ ପୁରା ଗ୍ରୀଷ୍ମ ଋତୁ ରହିଛି। ତେବେ ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଅଧିକ ଦିନ ହିଟୱେଭ୍ ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।